ଆମ କଲେଜକୁ ମାନ୍ୟବର ମୁଖ୍ୟମନ୍ତ୍ରୀ 50 ଲକ୍ଷ ଟଙ୍କା ଦେଇଥିବା ଯୋଗୁଁ ଆମେ ତାଙ୍କୁ ଧନ୍ୟବାଦ ଜଣାଉଛୁ।
ରାଜ୍ୟ ସରକାର ଶିକ୍ଷା କ୍ଷେତ୍ରକୁ ଗୁରୁତ୍ୱ ଦେବା ସହ ଛାତ୍ରଛାତ୍ରୀମାନେ ଯେପରି ଶିକ୍ଷାରୁ ବଞ୍ଚିତ ହେବେ ନାହିଁ, ସେଥିପ୍ରତି ଗୁରୁତ୍ୱ ପ୍ରଦାନ କରୁଥିବା ସମୟରେ ଗୋଟିଏ ଘୋଷଣା ହେବା ପରେ ଏବେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ପ୍ରାପ୍ତ ସୂଚନା ଅନୁସାରେ, ବୈପାରିଗୁଡ଼ାଠାରେ ରହିଥିବା ସହିଦ ଲକ୍ଷ୍ମଣ ନାୟକ ଡିଗ୍ରୀ ମହାବିଦ୍ୟାଳୟକୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 50 ଲକ୍ଷ ଟଙ୍କା ଅନୁଦାନ ପ୍ରଦାନ କରିବା ନେଇ ଘୋଷଣା କରିବା ପରେ ଏବେ ଛାତ୍ରଛାତ୍ରୀ ମୁଖ୍ୟମନ୍ତ୍ରୀ, 5ଟି ସଚିବ ଓ କୋରାପୁଟ ବିଧାୟକଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। କିଛିଦିନ ତଳେ କୋରାପୁଟ ଜିଲ୍ଲା ଗସ୍ତରେ 5ଟି ସଚିବ ଭିକେ ପାଣ୍ଡିଆନ ଆସିଥିବା ସମୟରେ ଜୟପୁରଠାରେ ଅଧ୍ୟାପକ, ଅଧ୍ୟାପିକା, ପରିଚାଳନା କମିଟି ସଦସ୍ୟ ଓ ଛାତ୍ରଛାତ୍ରୀ ଦେଖା କରି ମହାବିଦ୍ୟାଳୟର ସମସ୍ୟାକୁ ନେଇ ଏକ ଦାବିପତ୍ର ପ୍ରଦାନ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ସହ 5ଟି ସଚିବ ଆଲୋଚନା କରିବା ପରେ ସହିଦ ଲକ୍ଷ୍ମଣ ନାୟକ ଡିଗ୍ରୀ ମହାବିଦ୍ୟାଳୟକୁ 50 ଲକ୍ଷ ଟଙ୍କାର ଅନୁଦାନ ରାଶି ପ୍ରଦାନ କରିଥିବାରୁ ଆଜି କଲେଜ ପରିସରଠାରେ ଛାତ୍ରଛାତ୍ରୀମାନେ ଖୁସି ମନାଇବା ସହ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଇଛନ୍ତି। ଏହି ସମୟରେ ମହାବିଦ୍ୟାଳୟର ଅଧ୍ୟକ୍ଷ ସ୍ନେହଲତା ପଟ୍ଟନାୟକ, ସଭାପତି ମନୋଜ ମହାପାତ୍ର, ଜିଲ୍ଲା ପରିଷଦ ସଭ୍ୟ ରାଜେଶ୍ୱର ମହୁରିଆ, ପୂଜାରୀଗୁଡ଼ା ସରପଞ୍ଚ ସତ୍ୟ ମାଝୀଙ୍କ ସହିତ ଡିଗ୍ରୀ କଲେଜର ଅଧ୍ୟାପକ ଅଧ୍ୟାପିକାମାନେ ଉପସ୍ଥିତ ରହିଥିଲେ।
ମୋ ନାଁ ସ୍ନେହଲତା ପଟ୍ଟନାୟକ, ସହିଦ ଲକ୍ଷ୍ମଣ ନାୟକ ମହାବିଦ୍ୟାଳୟର ଅଧ୍ୟକ୍ଷ କାର୍ଯ୍ୟରତ। ବହୁତ ଖୁସିର ବିଷୟ, ଆଜି ଆମେ ବହୁତ ଉତ୍ସାହ ସହିତ ଅଛୁ, ପିଲାମାନେ ବି ବହୁତ ଖୁସି ଅଛନ୍ତି। ଯେହେତୁ ଆମେ ଆଗାମୀ ମାନେ ଆମେ ଜୟପୁର ଆସିଥିଲେ ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ତାଙ୍କର 5ଟି ସଚିବ ଭିକେ ପାଣ୍ଡିଆନ, ତାଙ୍କ ସହିତ ଆମେ ମିଶିଥିଲୁ, ଆମ ମହାବିଦ୍ୟାଳୟର ସମସ୍ତ ବିଷୟକୁ ଅବଗତ କରାଇଥିଲୁ। ସେଥିରେ ସେ ନିଶ୍ଚିତ ଭାବରେ ଅବଗତ ହେଇଛନ୍ତି ଏବଂ ତୁରନ୍ତ ଆମ ମହାବିଦ୍ୟାଳୟ ପାଇଁ 50 ଲକ୍ଷ ସାଙ୍କସନ୍ କରିଛନ୍ତି ଏହି ମହାବିଦ୍ୟାଳୟର ଉତ୍ତରୋତ୍ତର ଉନ୍ନତି ଲାଗି। ତ ଆମେ ମହାବିଦ୍ୟାଳୟ ତରଫରୁ ସମସ୍ତ କର୍ମଚାରୀ, ସମସ୍ତ ଛାତ୍ରଛାତ୍ରୀ ଏବଂ ଆମର ଯେଉଁ ସଦସ୍ୟମାନେ ଅଛନ୍ତି, ସେମାନଙ୍କ ତରଫରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଏଇ ମହାବିଦ୍ୟାଳୟ ଉତ୍ତରୋତ୍ତର ଉନ୍ନତି କରିଥିବା ଯୋଗୁଁ ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବାକୁ ଚାହୁଁଛୁ। ଆଉ ପିଲାମାନେ ବହୁତ ଖୁସି ଅଛନ୍ତି ଏ ଖବର ଶୁଣିବା ପରେ, ଆଉ ଗୋଟେ ଖୁସିର ମାହୋଲ ଅଛି ଆମ ମହାବିଦ୍ୟାଳୟରେ।
ମୋ ନାଁ ରାଜେଶ୍ୱର ମୌର୍ୟା, ଜିଲ୍ଲା ପରିଷଦ ସଭ୍ୟ, ବୈପାରିଗୁଡ଼ା। ବୈପଡ଼ା ଡିଗ୍ରୀ ମହାବିଦ୍ୟାଳୟଠାରେ ବହୁତ ଛାତ୍ରଛାତ୍ରୀ ଅଛନ୍ତି ଆଉ ସେମାନଙ୍କୁ ବସିବା ପାଇଁ ଶ୍ରେଣୀଗୃହ ନଥିଲା। ସେଥିପାଇଁ ମାନ୍ୟବର 5ଟି ସଚିବ ଭିକେ ପାଣ୍ଡିଆନ କୋରାପୁଟ ଗସ୍ତ ସମୟରେ ଜୟପୁରଠାରେ କଲେଜ ତରଫରୁ ଏକ ସମସ୍ୟା ନେଇ ଦାବିପତ୍ର ପ୍ରଦାନ କରାଯାଇଥିଲା। ତାକୁ ସାଙ୍ଗେ ସାଙ୍ଗେ ଭିକେ ପାଣ୍ଡିଆନ ଗୁରୁତ୍ୱ ଦେଇଛନ୍ତି ଏବଂ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାର ଆମ +3 ଡିଗ୍ରୀ ମହାବିଦ୍ୟାଳୟ ପାଇଁ 50 ଲକ୍ଷ ଟଙ୍କାର ଶ୍ରେଣୀ ଅନୁଦାନ ପ୍ରଦାନ କରିଛନ୍ତି। ତେଣୁକରି ଆମେ ବୈପଡ଼ା କଲେଜର ସମସ୍ତ ଛାତ୍ରଛାତ୍ରୀ ତଥା କୋରାପୁଟ ଜିଲ୍ଲା ବିଜୁ ଛାତ୍ର ଜନତା ଦଳ ତରଫରୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବା ସହ ତାଙ୍କ ଦୀର୍ଘ ଜୀବନ କାମନା କରୁଛୁ।
ନମସ୍କାର, ମୁଁ ରମେଶ ହରିଜନ, ସହିଦ ଲକ୍ଷ୍ମଣ ନାୟକ ଡିଗ୍ରୀ ମହାବିଦ୍ୟାଳୟ ବୈପାରିଗୁଡ଼ାର। ଆମେ ଭିକେ ପାଣ୍ଡିଆଙ୍କ ସହିତ ମିଶିବାକୁ ଯାଇଥିଲୁ ଜୟପୁରଠାରେ, ଆଉ ତାଙ୍କେ ଆମ କଲେଜକୁ 50 ଲକ୍ଷ ଟଙ୍କା ଅନୁଦାନ ଦେଇଥିବାରୁ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ଭିକେ ପାଣ୍ଡିଆ ଏବଂ କୋରାପୁଟ ବିଧାୟକକୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ମେଘା ଟିଭି।